ବୌଦ୍ଧ କୀର୍ତ୍ତିରାଜି ଯାଜପୁର ବଡ଼ଚଣାରେ ଥିବା ଲଳିତଗିରି ମ୍ୟୁଜିୟମର ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ। ଏହି ମ୍ୟୁଜିୟମରେ ଗୌତମ ବୁଦ୍ଧଙ୍କ ଅସ୍ଥି ରହିଛି। ମ୍ୟୁଜିୟମର ଉଦ୍ଘାଟନ ପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ଓଡ଼ିଶା ଗସ୍ତ ଅବସରରେ ପ୍ରଧାନମନ୍ତ୍ରୀ ମୋଦି ଏହାକୁ ଉଦ୍ଘାଟନ କରୁଥିବାରୁ ସ୍ଥାନୀୟ ଲୋକ ଏବଂ ପର୍ଯ୍ୟଟକଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ଦୀର୍ଘଦିନର ଆଶା ପୂରଣ ହୋଇଥିବାରୁ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଛନ୍ତି ମ୍ୟୁଜିୟମର ଅଧିକାରୀ।
ଆମର ବହୁ ଦିନର ଆଶା ଆକାଂକ୍ଷା ପୂରଣ ହେବାକୁ ଯାଉଛି। ଆମ ଅଞ୍ଚଳବାସୀ ବର୍ତ୍ତମାନ ବହୁତ ମନ ଭିତରେ ଆଶା ଉଦ୍ଦୀପନା ଯେଉଁଥିଲା, ଆଜି ଉତ୍ସବ ମୁଖର ହେବାକୁ ଯାଉଛି। ବର୍ତ୍ତମାନ ଚୂଡ଼ାନ୍ତ ପର୍ଯ୍ୟାୟରେ ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ତାଙ୍କ କାର୍ଯ୍ୟକ୍ରମ ସବୁ ସାରିଛନ୍ତି।
ପ୍ରଧାନମନ୍ତ୍ରୀଙ୍କର ପ୍ରୋଗ୍ରାମ ଅନୁସାରେ, ସେ ଅନୁସାରେ ଆମେ ତ ପ୍ରଧାନମନ୍ତ୍ରୀ ଆଇଆଇଟିରୁ ଡାଇରେକ୍ଟ ଭିସି ମାଧ୍ୟମରେ ଲଳିତଗିରି ଇନାଗୁରେସନ୍ କରିବେ, ଲଳିତଗିରି ମ୍ୟୁଜିୟମ୍। ସେଥିପାଇଁ ଲଳିତଗିରିର ଯେଉଁ ରିଲିକ୍ କ୍ୟାସ୍କେଟ୍ ସେ ବି ଆମର ଆସିସାରିଛି। ବାଇ ପ୍ରୋଟେକ୍ସନ୍ ମାଧ୍ୟମରେ ସିକ୍ୟୁରିଟି ଆମର ଆର୍ମଡ ଅଛନ୍ତି, ନନ୍ ଆର୍ମଡ ଅଛନ୍ତି, ଫୁଲ୍ ପ୍ରୋଟେକ୍ସନ୍ ମାଧ୍ୟମରେ ଅଛି ବର୍ତ୍ତମାନ। ସେଇ ପ୍ରକାର ସବୁ ପ୍ରକାର ବନ୍ଦୋବସ୍ତ ହେଇସାରିଛି। ଟେଣ୍ଟ ଫେଣ୍ଟ ଅଲରେଡ଼ି, ବକ୍ସ ଯେଉଁ ଗେଟ୍ ଫେଟ୍ ସବୁ ଅଲରେଡ଼ି ହେଇସାରିଛି।